କୋଟି କୋଟି ଟଙ୍କା ବ୍ୟୟରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ ନିମନ୍ତେ ସରକାରଙ୍କ ନିର୍ଦ୍ଦେଶକ୍ରମେ ଗୁଆ ଚାଉଳ ସଂଗ୍ରହ ଉଦ୍ଦେଶ୍ୟରେ ଖଲ୍ଲିକୋଟ ପଞ୍ଚାୟତ ସମିତି ଦ୍ୱାରା ପ୍ରସ୍ତୁତ ଅର୍ପଣ ରଥକୁ ଦୁର୍ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ଗୁଆ ଚାଉଳ ସଂଗ୍ରହ କରିବା ପାଇଁ ଧର୍ମୀୟ ଭାବନାଯୁକ୍ତ ଭବ୍ୟ ଅର୍ପଣ ରଥ ସାଧାରଣ ଲୋକଙ୍କଠାରୁ ଗୁଆ ଚାଉଳ ସଂଗ୍ରହ କରିବା ପରିବର୍ତ୍ତେ ମହିଳାମାନେ ଜଗନ୍ନାଥଙ୍କ ବିଗ୍ରହକୁ ଧରି ଘର ଘର ବୁଲି ଟଙ୍କା ଆଦାୟ କରିବା ଭଳି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଶ୍ରୀ ପରିକ୍ରମା ପ୍ରକଳ୍ପ ଯାହାକି ସରକାରୀ ନିର୍ଦ୍ଦେଶ ରହିଛି ଗୁଆ ଓ ଚାଉଳ ସଂଗ୍ରହ କରିବା ପାଇଁ ପ୍ରତି ପଞ୍ଚାୟତକୁ ରଥ ବୁଲିବା ବାବଦରେ 2 ଲକ୍ଷ ଟଙ୍କା ଆସିଥିଲେ ମଧ୍ୟ ଖଲ୍ଲିକୋଟ ବ୍ଲକ ମଥୁରା ପଞ୍ଚାୟତର ଏହି ଚିତ୍ର 4 କୋଟି ଓଡ଼ିଆଙ୍କ ଧର୍ମୀୟ ଭାବନା ଜଗନ୍ନାଥ ସଂସ୍କୃତିକୁ କୁଠାରାଘାତ କରିଥିବା ଭଳି ଘଟଣା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯଦି ଅର୍ପଣ ରଥ ବାବଦକୁ ପଞ୍ଚାୟତ ପିଛା 2 ଲକ୍ଷ ସରକାରୀ ସହଯୋଗ ରହିଛି, ତେବେ କାହାର ନିର୍ଦ୍ଦେଶରେ ମା ମାନେ ବଡ଼ ଠାକୁରଙ୍କ ବିଗ୍ରହ ଧରି ଦୁଆର ଦୁଆର ବୁଲି ଟଙ୍କା ଆଦାୟ କରୁଛନ୍ତି? ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।